ଜୟ ଜଗନ୍ନାଥ ବନ୍ଧୁଗଣ, ଭଗବାନ ନୃସିଂହନାଥ କିଏ? ସତରେ କଣ ପ୍ରଭୁ ନୃସିଂହନାଥଙ୍କ ଦେହରୁ ଝରୁଥିଲା ଧାର ଧାର ରକ୍ତ? ସତରେ କଣ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଏକ ବିରାଡ଼ି ରୂପରେ ପୂଜା ପାଉଛନ୍ତି ନୃସିଂହନାଥ ମନ୍ଦିରରେ? ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନୃସିଂହନାଥ ମନ୍ଦିରର କିଛି ଗୁପ୍ତ ରହସ୍ୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ ଏହି ଐତିହାସିକ ପ୍ରଭୁ ନୃସିଂହନାଥଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିରଟି 1300 ମସିହାର ଅଟେ। ପାଟଣା ଗଡ଼ର ରାଜା ବୈଜଲ ସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ମନ୍ଦିରର ଉଚ୍ଚତା 45 ଫୁଟ ଥିବାବେଳେ ମନ୍ଦିର ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଭାଗରେ ପ୍ରଭୁ ନୃସିଂହନାଥ ପୂଜା ପାଉଥିବା ବେଳେ ଅନ୍ୟ ଭାଗରେ ଜଗମୋହନ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁସାରେ ସେହି ଅଞ୍ଚଳରେ ଜଣେ ଭୟଙ୍କର ଅସୁର ଥିଲା, ଯାହାର ନାମ ଥିଲା ମୂଷିକ ଦୈତ୍ୟ, ଯିଏକି ମନୁଷ୍ୟ ସମାଜ ଉପରେ ଅତ୍ୟାଚାର କରୁଥିଲା ଏବଂ ମଣିଷ ହତ୍ୟା, ନାରୀ ନିର୍ଯାତନା ଇତ୍ୟାଦି ସମାଜରେ ବଡ଼ ବଡ଼ ଆତଙ୍କର ଉଦାହରଣ ଥିଲା। ଠିକ୍ ଏହି ସମୟରେ ମୂଷିକ ଦୈତ୍ୟର ଅତ୍ୟାଚାରକୁ ସହ୍ୟ କରିନପାରି ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଧରା ଉପରେ ଅବତରଣ କଲେ। ଏହା ଦେଖି ମୂଷିକ ଦୈତ୍ୟ ଏକ ମୂଷାର ରୂପ ଧାରଣ କଲା, କିନ୍ତୁ ଗୋଲକ ବିହାରୀ ବିଷ୍ଣୁ ଅତି ଚତୁରତାର ସହିତ ଏକ ବିରାଡ଼ି ରୂପ ଧାରଣ କରି ସେହି ମୂଷାକୁ ଆକ୍ରମଣ କଲେ। ଯେତେବେଳେ ସେ ମୂଷାଟି ଗୁମ୍ଫା ଭିତରେ ପ୍ରବେଶ କଲା, ବିରାଡ଼ିଟି ଗୁମ୍ଫା ଭିତରେ ପ୍ରବେଶ କରି ପାରିଲା ନାହିଁ ଏବଂ ବିରାଡ଼ିଟି ବାଟରେ ପହରା ଦେବାକୁ ଲାଗିଲା। କିନ୍ତୁ ସେହି ମୂଷା ରୂପୀ ମୂଷିକ ଦୈତ୍ୟ ଆଉ ସେ ଗୁମ୍ଫା ଭିତରୁ ବାହାରକୁ ଆସିଲା ନାହିଁ। ଆଉ ବାହାରେ ବିରାଡ଼ି ରୂପରେ ଗୋଲକ ବିହାରୀ ବିଷ୍ଣୁ ସଦା ସର୍ବଦା ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ବନ୍ଧୁଗଣ, ଏ ତ ଥିଲା ପୌରାଣିକ ମତ, କିନ୍ତୁ ଐତିହାସିକ ମତରେ ଆଜକୁ ପ୍ରାୟ 700ରୁ 8 ବର୍ଷ ପୂର୍ବରୁ ମନଭର ଗାଁର ହରି ଏବଂ ଯମୁନା ନାମକ ଦୁଇ ଜଣ ପତି ପତ୍ନୀ ଜଙ୍ଗଲକୁ କନ୍ଦା ଖୋଜିବାକୁ ଯାଇଥିଲେ। ଯେତେବେଳେ କୁରାଡ଼ି ଚୋଟ ମାରି ମାଟିରୁ କନ୍ଦା ଖୋଜିବାକୁ ଚେଷ୍ଟା କଲେ, ମାଟିରୁ ପ୍ରଭୁ ନୃସିଂହନାଥଙ୍କର ଏକ ପ୍ରତିମୂର୍ତ୍ତିରୁ ରକ୍ତ ବାହାରିଲା। ଏହିସବୁ ଦେଖି ହରି ଏବଂ ଯମୁନା ଦୌଡ଼ି ଦୌଡ଼ି ନିଜ ଗାଁକୁ ଫେରି ଆସିଲେ। ଏମିତି କିଛି ଦିନ ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଗଲା। ଶେଷରେ ଏହି ଖବର ରାଜା ବୈଜଲ ସିଂଙ୍କ ପାଖକୁ ଗଲା। ତାପରେ ରାଜା ହରି ଓ ଯମୁନାକୁ ଡାକି ସବୁ କଥା ବୁଝିଲେ। ଆଉ ତାପରେ ରାଜା ସେହି ସ୍ଥାନକୁ ଯାଇ ଦେଖି କିଛି ବୁଝିପାରି ନଥିଲେ। ତାପରେ ରାଜା ରାଜଭବନକୁ ଫେରି ରାତ୍ର ଭୋଜନ ସାରି ଶୟନ କରୁଥିଲେ। ଆଉ ରାଜାଙ୍କ ସ୍ୱପ୍ନରେ ପ୍ରଭୁ ନୃସିଂହନାଥ ଆସି କହିଲେ କି ମୋତେ ତୁ ସେହି ସ୍ଥାନରେ ପୂଜା କରିବୁ ଏବଂ ଓଡ଼ିଶା କଳା ଭାସ୍କର୍ଯ୍ୟ ଶୈଳୀରେ ମୋର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବୁ। ଏତିକି କହି ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ସ୍ୱପ୍ନରୁ ଚାଲିଗଲେ। ସେହିଦିନଠାରୁ ଏହି ମନ୍ଦିରରେ ଏହିପରି ଭାବରେ ନୃସିଂହନାଥଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ଏହି ମନ୍ଦିରରେ ଅନେକ ରୋଚକ ତଥ୍ୟ ଲୁଚି ରହିଛି। ରହସ୍ୟମାନଙ୍କ ମଧ୍ୟରୁ ଯେମିତିକି ଏହି ମନ୍ଦିରରେ କୌଣସି ପ୍ରକାର ଅପରିଷ୍କାର ପରିବେଶ ସୃଷ୍ଟି ହୁଏ, ମନ୍ଦିର ଚାରିପଟେ ବିରାଡ଼ିମାନେ ବିଚରଣ କରୁଥିବା ଦେଖାଯାଏ ଏବଂ ଏହି ମନ୍ଦିରରେ ସର୍ବଦା ଅବିବାହିତ ପୂଜକ ହିଁ ପୂଜା କରିଥାନ୍ତି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।